ଶ୍ରବଣ କୀର୍ତ୍ତନ।
ହୃଦ୍ୟନ୍ତସ୍ଥो हि ଭଦ୍ରାଣି।
ହନ୍ତାସ୍ତୋ ହି ଭଦ୍ରାଣି।
ବିଧୁନୋତି ଶ୍ରୋତସତାम्।
ବିଧୁନ୍ୟତି ସତାम्।
ନଷ୍ଟପ୍ରାୟେଷୁ ଭଦ୍ରେଷୁ।
ନଷ୍ଟପ୍ରାୟେଷୁ ଭଦ୍ରେଷୁ।
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ ଭଗବତ
ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ।
ଭଗବତେ
ଉତ୍ତମ ଶ୍ଲୋକେ।
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
ନୀଳାଚଳ ନିବାସାୟ।
ନୀଳାଚଳ
ନିବାସାୟ।
ନିତ୍ୟାୟ ପରମାତ୍ମନେ।
ନିତ୍ୟାୟ ପରମାତ୍ମନେ।
ବଳଭଦ୍ର ସୁଭଦ୍ରାଭ୍ୟାಂ।
ବଳଭଦ୍ରାଭ୍ୟାಂ।
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ
କୃଷ୍ଣାୟ ବାସୁଦେବାୟ।
କୃଷ୍ଣାୟ
ବାସୁଦେବାୟ।
ଦେବକୀ ନନ୍ଦନାୟ ଚ।
ଦେବକୀ ନନ୍ଦନାୟ ଚ।
ନନ୍ଦଗୋପକୁମାରାୟ।
ନନ୍ଦ
କୁମାରାୟ।
ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ
ନମଃ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ପ୍ରଭୁ ନିତ୍ୟାନନ୍ଦ।
ପ୍ରଭୁ
ଆନନ୍ଦ।
ଶ୍ରୀ ଅଦ୍ୱୈତ ଗଦାଧର।
ଅଦ୍ୱୈତ ଗଦାଧର।
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଶ୍ରୀବାସାଦି
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ
ଓମ୍ ନମୋ ଭଗବତେ ବାସୁଦେବାୟ।
ଅଥ ସୁତୋବାଚ ପରୀକ୍ଷିତେବମ୍ ଆଦିଷ୍ଟ।
ପରୀକ୍ଷିତେ
ସକଳିର୍ଜାତବେପଥୁ।
କଳିଜାତବେପଥୁ।
ତମ୍ ଉଦତ୍ୟାସିମ୍ ଆହେଦମ୍।
ତମ୍ ଉଦ୍ଦେଶ୍ୟାସିମାଦେହ
ଦଣ୍ଡପାଣିମ୍ ଇବୋଦ୍ୟତମ୍।
ଦଣ୍ଡପାଣିବୋଧତମ୍।
ହରେ କୃଷ୍ଣ।
ହରେ କୃଷ୍ଣ।
ଅର୍ଥ କିଏ ପଢିବ ଆଜି?
ହରେ କୃଷ୍ଣ। ଅନୁବାଦ।
ପଢ। ହରେ।
ଶ୍ରୀ ସୂତ ଗୋସ୍ୱାମୀ କହିଲେ, ମୂର୍ତ୍ତିମାନ କଳି ମହାରାଜ ପରୀକ୍ଷିତଙ୍କର ଏ ଆଦେଶ ପାଇ ଭୟରେ ଥରିବାକୁ ଲାଗିଲେ। ପରୀକ୍ଷିତ ମହାରାଜଙ୍କୁ ଯମରାଜଙ୍କ ସଦୃଶ ତାଙ୍କ ସମକ୍ଷରେ ବଧ କରିବାକୁ ଉଦ୍ୟତ ହୋଇଥିବାର ଦେଖି କଳି ନିମ୍ନୋକ୍ତ ମତେ କହିଲା।
ହରେ କୃଷ୍ଣ। ବର୍ତ୍ତମାନ ସୂତ ଗୋସ୍ୱାମୀ କହୁଛନ୍ତି, କାହାକୁ କହୁଛନ୍ତି?
କଳିକୁ।
ସୂତ ଗୋସ୍ୱାମୀ ସନକାଦି ମୁନିଙ୍କୁ କହୁଛନ୍ତି।
ହଁ, ଶୌନକାଦି ସମସ୍ତ ମୁନି ମାନଙ୍କୁ କହୁଛନ୍ତି। କଣ କହୁଛନ୍ତି ଯେ ମୂର୍ତ୍ତିମାନ କଳି ମହାରାଜ, ମୂର୍ତ୍ତିମାନ, ମୂର୍ତ୍ତିମାନ ବୋଲି ଏଠି କହିବାର ଉଦ୍ଦେଶ୍ୟ ହେଲା ଯେ କଳି ମହାରାଜ ସେ କଣ କରିଛନ୍ତି ନା ନିଜର ବିପଦ ପରିଚୟ ଦେଇ କର୍ମ କରୁଛନ୍ତି। ପରୀକ୍ଷିତଙ୍କର ଆଦେଶ ପାଇ ପରୀକ୍ଷିତ ମହାରାଜ ଯେତେବେଳେ ଖଡ୍ଗ ବାହାର କରିଛନ୍ତି ତାଙ୍କୁ ହତ୍ୟା କରିବା ପାଇଁ, ସେତେବେଳେ ସେଇ ପରିସ୍ଥିତିକୁ ଦେଖି ସେ ଭୟରେ ଥରିବାକୁ ଲାଗିଲେ ଏବଂ ସେ ପରୀକ୍ଷିତ ମହାରାଜଙ୍କର ଶରଣାଗତ ହେଇଥିଲେ। ପ୍ରକୃତରେ କଳି ରାଜାଙ୍କର ଦଣ୍ଡରୁ ଖସିଯିବା ପାଇଁ, ରକ୍ଷା ପାଇବା ପାଇଁ ଶରଣାଗତ ହବା ଗୋଟିଏ ଉପାୟ ଥିଲା ତା। ଏବଂ ସିଏ ଶେଷରେ ଏହା ଚିନ୍ତା କରିଥିଲା, ଯେମିତି ସରଳ ଲୋକଙ୍କୁ ସରଳ ଭାବରେ କାମ ଆଦାୟ କରିହେବ ତାଙ୍କଠାରୁ, ସେଇ ପ୍ରକାର ଭାବରେ କଳି ଧାର୍ମିକ ପରୀକ୍ଷିତ ମହାରାଜଙ୍କର ଶରଣାଗତ ହେଇଗଲେ। ତାପରେ କଣ ହେଲା ନା, ଆଉ ଜୀବନ ଯିବ ନାହିଁ ଏବଂ ସିଏ ରକ୍ଷା ପାଇଯିବ। ଏଇ ପ୍ରକାର ଭାବରେ ସେ ମାନେ ପରୀକ୍ଷିତ ମହାରାଜଙ୍କ ଶରଣାଗତ ହେଇଥିଲେ। ପ୍ରକୃତରେ ଜଣେ ରାଜା ଏହି ପ୍ରକାର ଶକ୍ତିଶାଳୀ ହେବା ଉଚିତ ଯେ ସ୍ୱୟଂ ଯମରାଜ ମଧ୍ୟ ମୂର୍ତ୍ତିମନ୍ତ ଭାବରେ ଆଗରେ ଛିଡା ହେଲେ କ୍ଷତ୍ରିୟ ରାଜା କେବେ ଦଣ୍ଡ ଦେବାରେ ପଛଘୁଞ୍ଚା କରିବେ ନାହିଁ। ଏହି ପ୍ରକାର ଭାବରେ ଦୃଢତା ରାଜା ବା ଶାସକ ମାନଙ୍କ ପାଖରେ ଦଣ୍ଡ ଦେବା ସମୟରେ ରହିବା ଦରକାର, ଯାହା ଫଳରେ କି ଅଧର୍ମ ପାପ ସେମାନଙ୍କୁ ଭୟ କରିବେ। ପ୍ରଜାମାନଙ୍କର ଦୈନନ୍ଦିନ ଜୀବନରେ ବିଘ୍ନ ଉପୁଜୁଥିବା ଏହି କଳିକୁ ନିୟନ୍ତ୍ରଣ କରିବା ଶାସକର ଦୃଢତା ଉପରେ ମଧ୍ୟ ନିର୍ଭର କରିଥାଏ। ତେଣୁ ଶାସକ ପରୀକ୍ଷିତ ମହାରାଜଙ୍କ ପରି ଦୃଢ ହେବା ଦରକାର। ତାପରେ ଯେତେବେଳେ ପରୀକ୍ଷିତଙ୍କର ଏଇ ପ୍ରକାର କଥୋପକଥନ ଚାଲିଲା ଏବଂ ସେ କଳିକୁ ଶରଣାଗତ ହିସାବରେ କ୍ଷମା ଦେଇଦେଲେ, କିନ୍ତୁ ଧର୍ମର ରାଜରେ ତୋ ପରି ଜଣେ ଅଧର୍ମ ରହିପାରିବ ନାହିଁ କହିଲେ, ସେତେବେଳେ କଳି କଣ କହୁଛନ୍ତି ଆମେ ଶୁଣିବା। ହରେ କୃଷ୍ଣ। ଯତ୍ର ଯତ୍ର ବାଥ ବଚ୍ଛାମି ସାର୍ବଭୌମ ତମାଜ୍ଞା ଲକ୍ଷ୍ୟୟେ ତତ୍ର ତତ୍ରାପି ତ୍ୱାମ ଆତେ ସୁସରାସନମ୍।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ଅନୁବାଦ। ହେ ସାର୍ବଭୌମ ଚକ୍ରବର୍ତ୍ତୀ ସମ୍ରାଟ, ଯଦିଓ ମୁଁ ଆପଣଙ୍କର ଆଜ୍ଞା ଅନୁଯାୟୀ ଯେକୌଣସି ସ୍ଥାନରେ ବାସ କରିପାରେ, ତଥାପି ମୁଁ ଦେଖିପାରୁଛି ଯେ ଆପଣ ଧନୁର୍ବାଣ ଧରି ସର୍ବଦା ଓ ସର୍ବତ୍ର ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ସାର୍ବଭୌମ ଚକ୍ରବର୍ତ୍ତୀ ସମ୍ରାଟ। ସାର୍ବଭୌମ ଅର୍ଥାତ୍ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ, ଚକ୍ରବର୍ତ୍ତୀ ଅର୍ଥାତ୍ ଯାହାକୁ ଆଉ ଜଣେ କିଏ ମାନେ ଚ୍ୟାଲେଞ୍ଜ କରିପାରିବନି, ଏଇ ପ୍ରକାର ଭାବରେ ସେ ଏକାନ୍ତ ଚକ୍ରବର୍ତ୍ତୀ ସମ୍ରାଟ ଥିଲେ ପରୀକ୍ଷିତ ମହାରାଜ। ଏଠି କଳି କହୁଛନ୍ତି, ଯଦିଓ ମୁଁ ଆପଣଙ୍କର ଆଜ୍ଞା ଅନୁଯାୟୀ ଯେକୌଣସି ସ୍ଥାନରେ ବାସ କରିପାରେ, ଅର୍ଥାତ୍ ପରୀକ୍ଷିତ ମହାରାଜଙ୍କୁ ସେ ଦର୍ଶାଇବାକୁ ଚାହିଁଦେଲେ ଯେ ସାରା ପୃଥିବୀର ଆପଣ ହଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ, ଆପଣ ହେଉଛନ୍ତି ଏକମାତ୍ର ସାର୍ବଭୌମ, ସମସ୍ତଙ୍କର ଚକ୍ରବର୍ତ୍ତୀ ସମ୍ରାଟ। ତେବେ ମୋ ପାଇଁ ସ୍ଥାନ ଆଉ କେଉଁଠି ରହିଲା? ଆପଣଙ୍କ ତ ସବୁ ଦଖଲରେ, ଆପଣ ଚାହିଁଲେ ମତେ ଯେକୌଣସି ସ୍ଥାନ ଦେଇପାରିବେ। କଳି ଏହା ଭଲ ଭାବରେ ଜାଣିଥିଲା ଯେ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ପରୀକ୍ଷିତ ମହାରାଜଙ୍କର ନଜରରୁ, ପରୀକ୍ଷିତ ମହାରାଜଙ୍କର ଅସ୍ତ୍ର ଆଗରୁ ସିଏ ଦୂରରେ ରହିପାରିବ ନାହିଁ। ଏବଂ ଯେହେତୁ ତାର କାରଣ ହଉଛି କେବଳ ଦୁଷ୍ଟାମି କରିବା, ଏବଂ ପରୀକ୍ଷିତ ମହାରାଜ ଦୁଷ୍ଟକୁ ଦଣ୍ଡ ଦେବାରେ କେବେ ହେଲେ ଅବହେଳା କରିନଥାନ୍ତି, ସେଥିପାଇଁ କଳି ଜାଣିପାରିଲେ ଯେ ରହିବା ପାଇଁ ସ୍ଥାନ ନିଶ୍ଚିତ ସଦାବେଳେ ମୋ ପାଇଁ ବିପଦଗ୍ରସ୍ତ ହେବ, ଯେତେବେଳେ ପର୍ଯ୍ୟନ୍ତ ସେଇ ସ୍ଥାନକୁ ପରୀକ୍ଷିତ ମହାରାଜ ଅନୁମୋଦିତ ବା ଅନୁମୋଦନ କରିନାହାନ୍ତି, ଅର୍ଥାତ୍ ପରୀକ୍ଷିତ ମହାରାଜ ସେ ସ୍ଥାନ ମତେ ଦେଇନାହାନ୍ତି, ମୁଁ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ମତେ ପରୀକ୍ଷିତ ମହାରାଜଙ୍କର ନଜର ଆଗରେ ହିଁ ରହିବାକୁ ପଡିବ ଏବଂ ଦଣ୍ଡିତ ହେବାକୁ ପଡିବ ଏବଂ ବାରମ୍ବାର ଶରଣ ବୋଧ ହୁଏ ନ ଗ୍ରହଣ କରିପାରନ୍ତି। ଏଇ କଥା କଳି ଭଲ ଭାବରେ ଜାଣିପାରନ୍ତି। ତେଣୁ ସେ ଅନନ୍ୟ ଉପାୟ ହେଇ ପରୀକ୍ଷିତ ମହାରାଜଙ୍କର ପଦ ତଳେ ଶରଣାଗତ ହେଇଥିଲେ। ବର୍ତ୍ତମାନ ମାନେ ରାଜା ବିଚାର କରୁଛନ୍ତି ଯେ କଣ ଉଚିତ ହେବ। ଏଇ ପ୍ରକାର ସମୟରେ କଳି କହୁଛନ୍ତି ଯେ ମତେ ଆପଣ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ମୋ ପଛରେ ଆପଣଙ୍କର ଧନୁର୍ବାଣ ରହିଥାଉଛି, ତ ଆପଣ ମତେ କୁହନ୍ତୁ ମୁଁ କେଉଁ ସ୍ଥାନରେ ରହିପାରିବି? ଆପଣଙ୍କର ତ ସମଗ୍ର ସବୁ ସ୍ଥାନ ଆପଣଙ୍କର, ଏବଂ ମୁଁ ଯେଉଁ ସ୍ଥାନରେ ରହିଲେ ମଧ୍ୟ ଆପଣଙ୍କର ଛତ୍ର ଛାୟାରେ ହିଁ ରହିବି। ତେଣୁ ଆପଣ ମତେ ଉଚିତ ଦାନ କରନ୍ତୁ। କଣ ଦାନ କରିବା ପାଇଁ କହିଲେ ତାପରେ ଆମେ ଶୁଣିବା। ହରେ କୃଷ୍ଣ। ତନ୍ମେ ଧର୍ମ ଭୃତାଂ ଶ୍ରେଷ୍ଠ
ତନ୍ମେ ଧର୍ମ ଭୃତାଂ
ସ୍ଥାନଂ ନିର୍ଦ୍ଦେଷ୍ଟୁମ୍ ଅର୍ହସି।
ସ୍ଥାନଂ ନିର୍ଦ୍ଦେଷ୍ଟୁମ୍
ଯତ୍ରେବ ନିୟତୋ ବସ୍ୟ
ତତ୍ରେବ ନିୟତୋ
ଆଦିଷ୍ଟଂ ସ୍ତେନୁ ଶାସନମ୍।
ଆଦିଷ୍ଟଂ ହରେ କୃଷ୍ଣ।
କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହଁ।
ତେଣୁ
କୃଷ୍ଣ।
ହଁ, ହରେ କୃଷ୍ଣ। ଅନୁବାଦ।
ହରେ କୃଷ୍ଣ ପ୍ରଭୁଜୀ, ଅନୁବାଦ। ହେ ଧର୍ମର
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ଅନୁବାଦ।
ହରେ କୃଷ୍ଣ। ଅନୁବାଦ। ତେଣୁ ହେ ଧର୍ମ ରକ୍ଷକ ମାନଙ୍କ ମଧ୍ୟରେ ଶ୍ରେଷ୍ଠ, କୃପା କରି ଆପଣ ମୋ ପାଇଁ ସ୍ଥାନ ନିର୍ଦ୍ଦିଷ୍ଟ କରିଦିଅନ୍ତୁ ଯେଉଁଠାରେ ମୁଁ ସ୍ଥାୟୀ ଭାବରେ ଆପଣଙ୍କର ଶାସନାଧୀନରେ ରହିପାରିବି। ହରେ କୃଷ୍ଣ।
ହଁ, ତ କଳି କହୁଛନ୍ତି ଧର୍ମ ରକ୍ଷକ ମାନଙ୍କ ମଧ୍ୟରେ ଶ୍ରେଷ୍ଠ। ୟାର ଦୁଇ ପ୍ରକାର କଥା ବି ନେଇପାରିବା। ଯେହେତୁ ସିଏ ରାଜା, ସିଏ ହଉଛନ୍ତି ଶ୍ରେଷ୍ଠ ଏବଂ ପ୍ରଜାମାନେ ଧର୍ମର ରକ୍ଷକ ଅଟନ୍ତି। ଏବଂ ଏହା ବି ନେଇପାରିବା, ଯେଉଁ ଧର୍ମ ରକ୍ଷକ ବା ଧର୍ମର ବିଶେଷତା ଜାଣି ଭଗବାନଙ୍କ ନିକଟରେ ସମର୍ପିତ ହୋଇଥିବା ରାଜାମାନେ ଥିଲେ, ସେହି ରାଜାମାନଙ୍କ ଭିତରେ ପରୀକ୍ଷିତ ମହାରାଜ ଶ୍ରେଷ୍ଠ ଥିଲେ। ତ ଏଇ ପ୍ରକାର ଭାବରେ ଧର୍ମ ରକ୍ଷକ ମାନଙ୍କ ମଧ୍ୟରେ ଶ୍ରେଷ୍ଠ
ତାର ସକାଳେ
ବୋଲି ସମ୍ବୋଧିତ କରି କଳି ମହାରାଜ କଣ କହୁଛନ୍ତି? କୃପା କରି ଆପଣ ମୋ ପାଇଁ ସ୍ଥାନ ନିର୍ଦ୍ଦିଷ୍ଟ କରନ୍ତୁ। ସେ ଜାଣିଥିଲେ ଯଦି ପରୀକ୍ଷିତ ମହାରାଜ ଯଦି ସ୍ଥାନ ନିର୍ଦ୍ଦିଷ୍ଟ ନ କରିବେ, ମୁଁ ଯେଉଁଠି ରହିଲେ ମଧ୍ୟ ମୋର ଅଧର୍ମର କର୍ମ ପରୀକ୍ଷିତ ମହାରାଜଙ୍କ ପାଖରେ ପହଞ୍ଚିବ ଏବଂ ଦ୍ୱିତୀୟ ଥର ଶରଣାଗତ ନବା କଷ୍ଟକର ହେଇଯାଇଥିବ।
ତେଣୁ ସିଏ କଣ କଲେ ନା ପରୀକ୍ଷିତ ମହାରାଜଙ୍କ ଠାରୁ ଅନୁମୋଦିତ ସ୍ଥାନ ପାଇବା ପାଇଁ ନିବେଦନ କରିଦେଲେ। ପ୍ରକୃତରେ ଦୁଷ୍ଟମାନଙ୍କୁ, ଦୁରାତ୍ମା ମାନଙ୍କୁ ଉନ୍ମୂଳ କରିବାରେ ପରୀକ୍ଷିତ ମହାରାଜଙ୍କର ପ୍ରତିଷ୍ଠା ଥିଲା। ବର୍ତ୍ତମାନ ଯେହେତୁ ସେ ରାଜାଙ୍କ ପାଖରେ ସମର୍ପିତ ହୋଇଛନ୍ତି, ଶରଣାଗତ ଯାଇଛନ୍ତି, ତେଣୁ କଳି ପକ୍ଷରେ କିଛି ହିତର ଚିନ୍ତା ପରୀକ୍ଷିତ ମହାରାଜ କରୁଛନ୍ତି। ଏବଂ କଳି ମହାରାଜ ଯେତେବେଳେ କହୁଛନ୍ତି ଯେ ମୁଁ ସ୍ଥାୟୀ ଭାବରେ ଆପଣଙ୍କର ଶାସନାଧୀନରେ ରହିପାରିବି, ମତେ ସେଇ ପ୍ରକାର ଆପଣଙ୍କର ଇଚ୍ଛା ଅନୁଯାୟୀ ସ୍ଥାନ ଟିକେ ଦିଅନ୍ତୁ। ପରୀକ୍ଷିତ ମହାରାଜ ତାପରେ କଣ କହୁଛନ୍ତି? ହଁ, ଶ୍ରୀ ସୁତ ଉବାଚ।
ଶ୍ରୀ ସୁତ ଉବାଚ।
ସୁତ ଉବାଚ।
ହରେ କୃଷ୍ଣ, ଗୋଟେ ଶ୍ଲୋକ ରହିଗଲା ବୋଧେ ଲାଗୁଛି।
ନାଇଁ, ଠିକ ଅଛି।
ନାଇଁ, ଠିକ ଅଛି ପ୍ରଭୁ।
ନାଇଁ, ଠିକ ଅଛି।
ଠିକ ଅଛି। ହଁ, ଠିକ ଅଛି। ଶ୍ରୀ ଶୁକୋବାଚ।
ଉବାଚ।
ଶୁକ ଉବାଚ।
ଅଭ୍ୟର୍ଥିତସ୍ତଦା ତସ୍ମୈ।
ଅଭ୍ୟର୍ଥିତସ୍ତଦା
ସ୍ଥାନାନି କଳये ଦଦୌ।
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 ଦ୍ୟୁତଂ ପାନଂ ସ୍ତ୍ରିୟ ଶୂନା।
ଦ୍ୟୁତଂ
ପାନಂ ସୁନା।
ଯତ୍ରା ଧର୍ମ ଚତୁର୍ବିଧା।
ସୋନା ଯଥା ଧର୍ମଶ୍ଚ ବିଧା।
ହରେ
ହରେ
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଅନୁବାଦ। ଶ୍ରୀଳ ସୂତ ଗୋସ୍ୱାମୀ କହିଲେ, ଯେତେବେଳେ ମୂର୍ତ୍ତିମାନ କଳି ମହାରାଜ ପରୀକ୍ଷିତଙ୍କୁ ସ୍ଥାନ ନିମିତ୍ତ ପ୍ରାର୍ଥନା କଲେ, ସେତେବେଳେ ସେ ତାର ବସତି ନିମିତ୍ତ ଚାରୋଟି ସ୍ଥାନ ନିର୍ଦ୍ଦିଷ୍ଟ କରିଥିଲେ। ସେଗୁଡ଼ିକ ଯଥାକ୍ରମେ ହେଲେ ଦ୍ରୁତ କ୍ରୀଡ଼ା, ମଦ୍ୟପାନ, ଅବୈଧ ସ୍ତ୍ରୀ ସଙ୍ଗ ଏବଂ ପଶୁବନ ସ୍ଥାନ ବା କଂସେଇଖାନା। ହରେ କୃଷ୍ଣ।
ଶରଣାଗତକୁ ରକ୍ଷା କରିବା କ୍ଷତ୍ରିୟର ଧର୍ମ। ସେଇ ପ୍ରକାର ଭାବରେ କଳି ମହାରାଜ, ପରୀକ୍ଷିତ ମହାରାଜ କଣ କରିଛନ୍ତି? କଳିଙ୍କୁ କିଛି ଦୟା ପରବଶର ହୃଦୟ ଦେଖେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି ଜଣେ ରାଜା ଏହି ପ୍ରକାର ଦୟା ପରବଶ ହୋଇ ଅନ୍ୟକୁ ଶରଣ ଦେଇପାରେ, ଯଦି ଆମେ ଭଗବାନଙ୍କର ଶରଣାଗତ ହେବା, ତେବେ ଭଗବାନ ଆମକୁ କଣ ଦେଇପାରିବେ, ସେଇ ବିଷୟ ଆମେ ଚିନ୍ତା କରିବା ଦରକାର। ଯିଏ ଭଗବାନଙ୍କର ଶରଣାପନ୍ନ ହୁଏ, ସେ କଣ ହେଇଥାଏ ନା ସମସ୍ତ ପ୍ରକାର ପ୍ରତିକ୍ରିୟା ପାପରୁ ମୁକ୍ତ ପାଇଯାଇଥାଏ। 18 ଅଧ୍ୟାୟର 66 ନମ୍ବର ଶ୍ଲୋକ, ଅତି ପ୍ରିୟ ଶ୍ଲୋକ ଭଗବତ ଗୀତାର। କଣ କହିପାରିବା? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ।
ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସର୍ବପାପେଭ୍ୟୋ
ଭଗବାନ ନିଜେ କହୁଛନ୍ତି, ହେ ଅର୍ଜୁନ, ସବୁ ଧର୍ମ ପରିତ୍ୟାଗ କରି ମାମେକଂ ମାମେକଂ, ମୋର ହିଁ ଶରଣରେ ଆସ। ଅହಂ ତ୍ୱାଂ, ମୁଁ ତୁମକୁ, ସର୍ବ ପାପେଭ୍ୟ, ସବୁ ପାପରୁ, ମୋକ୍ଷୟିଷ୍ୟାମି, ଉଦ୍ଧାର କରିଦେବି। ମା ଶୁଚଃ, କୌଣସି ଚିନ୍ତା କର ନାହିଁ। ବିନା ଚିନ୍ତାରେ ଯିଏ ଭଗବାନଙ୍କର ଶରଣାଗତ ହେଇଥାଏ, ସିଏ ସମସ୍ତ କୃତ ଏବଂ ପ୍ରାପ୍ତ ପାପରୁ ମୁକ୍ତ ହୋଇଯାଇଥାଏ। ସେଇ ପ୍ରକାର ଭାବରେ ସୂତ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କର ଶରଣାଗତ ପ୍ରତି ଯୋଉ ପ୍ରେମ, ଶରଣାଗତ ପ୍ରତି ଯୋଉ ସରଳତା, ତାକୁ ବର୍ତ୍ତମାନ ବର୍ଣ୍ଣନା କରିବାକୁ ଯାଉଛନ୍ତି ଏବଂ ତା ବିଷୟରେ କହୁଛନ୍ତି। ଅଧର୍ମର ପ୍ରକୃତରେ ମୂଳ କାରଣ ହେଉଛି ଦର୍ପ ବା ଅହଙ୍କାର। ଅହଙ୍କାର ଇଏ ହେଉଛି ଅଧର୍ମର ଆରମ୍ଭ। ଅବୈଧ ସମ୍ପର୍କ, ମାଦକ ଦ୍ରବ୍ୟ ସେବନ ଏବଂ ମିଥ୍ୟା ବଚନ ଇଏ ମଣିଷକୁ ଅଧର୍ମ ପ୍ରାପ୍ତ କରେଇଥାଏ ଏବଂ ଏଥିରୁ ଉଦ୍ଧାର ପାଇବା ପାଇଁ ପ୍ରକୃତରେ ଧର୍ମର ସିଦ୍ଧାନ୍ତ ହିଁ ଏକମାତ୍ର ପ୍ରୟୋଜନ। କଣ ଧର୍ମର ସିଦ୍ଧାନ୍ତ? ତପଶ୍ଚର୍ଯ୍ୟା, ପବିତ୍ରତା, ଦୟା ଏବଂ ସତ୍ୟନିଷ୍ଠା।
ସତ୍ୟନିଷ୍ଠା।
ତ ଇଏ ଯଦି ଆମେ ସିଦ୍ଧାନ୍ତକୁ ରାଷ୍ଟ୍ରରେ ଗ୍ରହଣ ନ କରିବା, ତେବେ ଅଧର୍ମ ନିଶ୍ଚିତ ରୂପେ ରହିବ। ସିଦ୍ଧାନ୍ତର ପ୍ରତିକୂଳ ଅର୍ଥାତ ଧର୍ମର ବିପରୀତ ଅଧର୍ମର ଯୋ ସିଦ୍ଧାନ୍ତ ରହିଲା, ସେ କଣ ହେଲା ନା ଦ୍ୱୈତ କ୍ରୀଡ଼ା, ଅବୈଧ ସ୍ତ୍ରୀ ସମ୍ପର୍କ, ମଦ୍ୟପାନ ଏବଂ ପଶୁ ହତ୍ୟା ସ୍ଥାନ ବା ଯାହାକୁ ଆଜିକାଲି କୁହାଯାଏ କଂସେଇଖାନା। ଏଇ ଚାରିଟା ସ୍ଥାନ ହଉଛି ଧର୍ମର ସିଦ୍ଧାନ୍ତର ବିପରୀତ ସ୍ଥାନ। ଏବଂ କଳି ମହାରାଜ କଣ କରିଛନ୍ତି? ପରୀକ୍ଷିତଙ୍କୁ ରହିବା ପାଇଁ ଏହି ଚାରୋଟି ସ୍ଥାନ ମାଗିଛନ୍ତି। ଶାସ୍ତ୍ର ବିରୋଧୀ ଯେଉଁମାନେ ମଦ୍ୟପାନ କରିଥାନ୍ତି ଏବଂ ଅବୈଧ ସମ୍ପର୍କରେ ରତ ରହନ୍ତି, ଶାସ୍ତ୍ରର ଅବମାନନା କରି ପ୍ରାଣୀଙ୍କୁ ହତ୍ୟା କରିଥାନ୍ତି, ସେମାନେ ସଦାବେଳେ ନୀଚ। ବେଦରେ ଦୁଇଟି ମାର୍ଗ ବର୍ଣ୍ଣନା ଅଛି, ପ୍ରବୃତ୍ତି ମାର୍ଗ ଏବଂ ନିବୃତ୍ତି ମାର୍ଗ। ପ୍ରକୃତରେ ପ୍ରବୃତ୍ତି ହେଉଛି ଯେଉଁମାନେ ପ୍ରକୃତିରେ ରହି ନିଜକୁ ମାନେ ସୁଖ ପାଇବା ପାଇଁ ବାରମ୍ବାର ଚେଷ୍ଟା କରିଥାନ୍ତି, ସେମାନଙ୍କ ପାଇଁ ପ୍ରବୃତ୍ତି ମାର୍ଗ ବେଦ ବର୍ଣ୍ଣିତ କରିଛି। ଏବଂ ଯେଉଁମାନେ ଏ ଭୌତିକ ବନ୍ଧନ, ଭୌତିକ ସମାଜରୁ ମୁକ୍ତି ପାଇବା ପାଇଁ ଚେଷ୍ଟାରତ କରିଥାନ୍ତି, ସେମାନଙ୍କ ପାଇଁ ନିବୃତ୍ତି ମାର୍ଗ ରହିଛି। ଯେଉଁମାନେ ନୀଚତର କର୍ମ କରିଥାନ୍ତି, ପ୍ରବୃତ୍ତି ମାର୍ଗରେ ନୀଚରେ ଯିବାକୁ ଯାଇଥାନ୍ତି, ସେମାନଙ୍କ ପାଇଁ କିଛି କ୍ଷଣ ପାଇଁ, ଯେମିତିକି ଗୋଟିଏ ଛୋଟ ପିଲା ଚକୋଲେଟ ଖାଇବା ପାଇଁ ଜିଦ୍ ଧରୁଛି, କିନ୍ତୁ ବାପା ଜାଣିଛି ଯେ ଚକୋଲେଟଟା ତା ପାଇଁ ଖରାପ ହେଇପାରେ, କିନ୍ତୁ ପିଲାର ଜିଦରେ ତାକୁ କ୍ଷଣକ ସନ୍ତୁଷ୍ଟ ପାଇଁ ତାଗିଦ କରି କହୁଛି, ଠିକ ଅଛି, ମୁଁ ଏଥର କିଣି ଦଉଛି, ଆଉ ତା ପରଥରକୁ ଖାଇବୁ ନାହିଁ। ତ ବାଧ୍ୟ ହୋଇ ତା ପାଇଁ ସେଇ ଜିନିଷ କରେଇ ଦଉଛି। ସେଇ ପ୍ରକାର ଭାବରେ ଶାସ୍ତ୍ର ବିହିତ ଯେଉଁମାନେ ନୀଚ କର୍ମରେ ଲିପ୍ତ ରହନ୍ତି, ନୀଚସ୍ଥ କର୍ମ ଯୁକ୍ତ, ସେମାନଙ୍କ ପାଇଁ ମାନେ ସୌତ୍ରାମଣୀ ଯଜ୍ଞରେ ପୁନଶ୍ଚରଣ କରି କିଛି ମଦ୍ୟପାନ କରିବାର ଆଜ୍ଞା ବି ଥାଇପାରେ। ଅବୈଧ ସମ୍ପର୍କ ଇଏ ବର୍ଜିତ ବି, ଏବଂ ଯଜ୍ଞ କର୍ମରେ ଶୋଧିତ ହୋଇ କିଛି ମାଂସ ବି ଖାଇବାର ସାଧନା ବି ଦିଆଯାଇଥାଏ। ଏହି ପ୍ରକାର କେବଳ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ହିଁ ଉଚିତ, ଇଏ ସମସ୍ତ ଲୋକଙ୍କ ପାଇଁ ନୁହେଁ ଏବଂ ଇଏ ସବୁ ସମୟ ପାଇଁ ମଧ୍ୟ ନୁହେଁ। କିନ୍ତୁ ଆମେ ଯଦି କହିବା ଏ ଅନୁସାରେ ଆମେ ପାପ ଭୋଗ କରିବା କି ନାହିଁ? ଏବେ ଚିନ୍ତା କରନ୍ତୁ, ଯୋଉ ପିଲାଟି କହିଲା ଯେ ମୁଁ ଚକୋଲେଟ ଖାଇବି ବାଧ୍ୟ, ବାପା କହୁଛି ଚକୋଲେଟ ଖାଇବା ମନା, ଚକୋଲେଟ ଖାଇଲେ ଏ ଯେ ତୋ ସ୍ୱାସ୍ଥ୍ୟ ପାଇଁ ଖରାପ, ଆଇସ୍କ୍ରିମ ବର୍ତ୍ତମାନ ଖାଇବାକୁ କହୁଛୁ, ଥଣ୍ଡା ଅଛି, ତୋ ସ୍ୱାସ୍ଥ୍ୟ ପାଇଁ ଖରାପ। କିନ୍ତୁ ତାର ଜିଦରେ ବାପା ବାଧ୍ୟ ହୋଇ ଯେତେବେଳେ ତାକୁ ଆଇସ୍କ୍ରିମ ଗୋଟେ ଧରଉଛି ବା ଆଇସ୍କ୍ରିମ ଗୋଟେ ସେ ଖାଉଛି, ଛୋଟ ଛୁଆ, ଯୋଉ ଆଇସ୍କ୍ରିମର ଯୋଉ ପ୍ରତିକ୍ରିୟା ଅଛି, ହବ ନା ନାହିଁ? ହରେ କୃଷ୍ଣ, ହବ କି ନାହିଁ?
ହେବ ପ୍ରଭୁ।
ହବ।
ତ ଏଇ ପ୍ରତିକ୍ରିୟା ତା ପାଖରେ ମଧ୍ୟ ପଡିବ। ତ ସେଇ ପ୍ରତିକ୍ରିୟା ପ୍ରାପ୍ତ ହେବ, କିନ୍ତୁ ମଣିଷର ଇଚ୍ଛା ଜିଦରେ ଭଗବାନ ମଧ୍ୟ କଣ କରିଥାନ୍ତି, ବେଳେ ବେଳେ ସମ୍ମତି ପ୍ରଦାନ କରିଥାନ୍ତି। ତ ଏଇ ଅର୍ଥ ଏଇ ଶ୍ଲୋକରେ ଆହୁରି ବିଶେଷ ଅର୍ଥ ଅଛି, ଯେହେତୁ ଏଇ ସ୍ଥାନ କାହିଁକି ପ୍ରଦାନ କରାଗଲା ଏବଂ ଇଏ ବହୁତ ବଡ ବିଶଦ ବର୍ଣ୍ଣନା ଅଛି। ସମୟ ତ ହେଇଯାଇଛି, ଆମେ ସେକେଣ୍ଡ ଲେଭେଲ କ୍ଲାସ ଅଛି, ଆଉ 9ଟା ବେଳେ ବି 18 ଡେଜ କ୍ଲାସ ଅଛି, ଯୋଉମାନେ ଚାହିଁବେ ସେମାନେ ଜଏନ କରିପାରିବେ। 2ଟା ଏକରେ ସପ୍ତମ ଅଧ୍ୟାୟ ଚାଲିବ। ଆଜି ଏଇଠି ରଖିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ की जय, श्रील प्रभुपाद की जय, बोलो श्री भागवतम की जय। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ।